ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଗୋରୁ ମହିଷାଣୀର ରେଳଗାଡ଼ି ଇଞ୍ଜିନ୍ ଲାଇନଚ୍ୟୁତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ରେଳ ଷ୍ଟେସନ ନିକଟସ୍ଥ କାଳିମାଟି ଫାଟକ ପାଖରେ। ସୂଚନା ଅନୁଯାୟୀ, ରାତି ପ୍ରାୟ 12ଟା 30 ସମୟରେ ଗୋରୁ ମହିଷାଣୀକୁ ଲୁହାପଥର ବୋଝେଇ ୱାଗନ ନେବା ପାଇଁ ଆସୁଥିବା ସମୟରେ ଗୋରୁ ମହିଷାଣୀ ରେଳ ଷ୍ଟେସନ ନିକଟସ୍ଥ କାଲିମାଟି ଫାଟକ ପାଖରେ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ରେଳବାଇର ଉଦ୍ଧାରକାରୀ ଦଳ ଏକ ସ୍ୱତନ୍ତ୍ର ଇଞ୍ଜିନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ସକାଳୁ ଆସୁଥିବା ଟାଟା ଡାମନ ପାହାଡ଼ ପାସେଞ୍ଜର ଟ୍ରେନ୍ ମଧ୍ୟ ଅଟକି ରହିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।